ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହଉଛେ ରବିବାର, ଆଉ ଆମେ ଆଜି ଯାଉଛୁଁ ପିକନିକ୍ କରି। ଆମର ପୁରା ଫେମିଲି ପିକନିକ୍, ପୁରା 25ଟା ଫ୍ୟାମିଲି, ବହୁତ ମଜା ଲାଗ୍ବା। 100 ଜଣଙ୍କର ପିକନିକ୍ ଅଛେ ବେଲେ ଭାବୁନ୍ କେନ୍ତା ମଜା ଲାଗ୍ବା। ଆଉ ଆମେ ସମସ୍ତେ ରେଡ଼ି ହେଇଗଲୁନ, ପଛଆଡ଼େ ଦେଖୁନ୍ ଇଶା ବି ରେଡ଼ି ହେଇଗଲାନ। ଆଉ ଆମର ଘରକେ ସମସ୍ତେ ଆସଲେନ, ଚାଲୁନ୍ ଦେଖାମି। ତ ଇନୁ ହେଇକରି ଆମ ଘରୁ ହେଇକରି ସମସ୍ତେ ଯିମୁ। ତ ଚାଲୁନ୍, ଆଜି ବହୁତ ମଜା ମସ୍ତି ଅଛେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ।
ମାତାରାନୀ। ନମସ୍କାର।
କାଇଁ ତୋର ଝି?
ତଲେ ଅଛି। ର ବେଗ୍ ନେବୁ ର, ତାର।
ମାକେ ଜର ଅଛି ପରେ। ତୁମେ ଜର ହେଲା।
ତ ଆଜି ନିକେ ରିସୁକେ ନେଇକରି ନି ଯିବାର୍, ସେ ଗଲେ ନିକେ କିଛି ଏନ୍ଜୟ କରି ନି ପାରେ, ଆଉ ଖାଲି ଖେଁ ଖେଁ ହଉଥିସିନ। ଆଉ ଆପଣମାନେ ତ ଦେଖିଥିବେ, ଯେନ୍ ବୈଷ୍ଣୋଦେବୀ ଯାଇଥିଲୁ, ଏତେ ହଇରାଣ କରିଛେ। ତ ସେଥିର୍ଲାଗି ଇନଟା ଇନେ ବୋଲିକି ନିକେ ମା ବାପା ପାଖେ ଆଜି ଛାଡ଼ିଦେମି ଆଉ ଯିମୁ। ଆଉ ସେ ପୁରା ବହୁତ ଖୁସି ଗାଡ଼ି ଦେଖଲାକେ, ଆଉ ହେନ୍ତେ ହିଁ ବି ମୋର୍ ମା ବାପାକେ ବହୁତ ଭଲ୍ ପାଏସି। ତ ପୁରା ଗାଡ଼ି ଦେଖଲାକେ ବହୁତ ଖୁସ୍ ଅଛି, ଆରୁ ପୁରା ମୋର୍ ମା ନେ ଆଗ ଯାଇକିରି ପାଇ ହେଇଦେଲାନ, ଯିମି ବୋଲିକି ଜାନଲାନ। ଆଉ ଦେଖୁନ୍, ଗାଡ଼ି ବସ୍ମି ବୋଲିକିରି କହୁଛେ। ଆଉ ସନ୍ଧ୍ୟାରେ ଆସ୍ବା, ସନ୍ଧ୍ୟାରେ ବେଲେ 4-5 ବଜେ ଆଡ଼େ ଆମେ ସେନୁ ଫିରଲା ପରେ ଫେର୍ ଫୋନ୍ କଲେ ମା ଆନିଦେବା। ବେଲେ ନିକେ ଆଜି ବହୁତ ମଜାମସ୍ତି କରବାର୍ ଅଛେ, ଛୁଆର୍ ବି କିଛି ଟେନସନ୍ ନିନ। ତ ଏଇଟା ଦେଖୁନ୍, ଯିବାର୍ ଲାଗି ବାହାରଲୁନ, ଆଉ ଅଟୋ ମାନେ ଆସ୍ଲାନ, ଅଟୋରେ ଯିମୁ। ଇନୁ 10 କିଲୋମିଟର ହେବା। ୱିଙ୍ଗର ଗୁଟେ କରାହେଇଥିଲା ଯେ ସେଟା କ୍ୟାନସେଲ୍ ହେଇଗଲା, ତ ସମସ୍ତଙ୍କୁ ଅଟୋରେ ଯିବାକେ ପଡୁଛେ ଇହାଦେ। ଆଉ ଏତେ ଲୋକ୍ ଆମର୍ ଘରେ ଏଇଟା ଅଛନ୍ ଯେ ନିକେ ପୁରାପୁରି ବିହାଘର ବାଗିର୍ ଲାଗଲା, ମତେ ବହୁତ ଭଲ୍ ଲାଗଲା। ବିହାଘର ବେଲେ ହଉଛେ ନା? ହଁ, ଯାଇ ଯିମା ତ ଏକା ସାଙ୍ଗେ ଯିବା। କେନ୍ ତମର କାର ଯାଇଥିଲ କେନ୍ ଯେ? ଯ ହୋ, ତମ ଗାଡ଼ି ବାଲି।
ନାଇଁ, ଯିବେ, ଖୁବ୍ ଗାଡ଼ି ବାଲା। କଥା କହ ସକା।
ଏଇଟା ଆମେ କ୍ଲବ୍ ବାଲେ ଏକା ଭୁଜି କରୁଛୁଁ। ଆମର୍ ଯେନ୍ ପ୍ୟାଲେସ୍ ଲାଇନ୍ର କ୍ଲବ୍ ଅଛେ କିନି, ସେନର୍ ସବୁ ମେମ୍ବର ମାନଙ୍କର୍ ଫ୍ୟାମିଲି ମାନେ ସବୁ ଏଇଟା। ଆଉ ଏଇ ବର୍ଷର ପହେଲା ଭୁଜି। ବେଲେ ନିକେଁ ଯେନ୍ତା ଜାନଲା କଲ୍ୟାଣୀ ନିକେଁ, ତାପରେ ସେ କହେଲା କି ଆମକୁ ବି ମିଶ, ଆଉ ଆମେ ବି ଭୁଜି ଭୁଜା କରି ନି ଯିବାର ଭଲ୍ ଲାଗ୍ବା ବୋଲିକିରି କହେଲା ଯେନ୍ତା, ଫେର୍ ଘେ କଲ୍ୟାଣୀ ଘରକେ ବି ମିଶା ହେଇଛେ। ଆଉ ତାକର୍ ମାଇ ପିଲା ବି ସେମାନେ ପାଟନାଗଡ଼ରୁ ବାହାରଲେନ, ଆଉ ସେମାନେ ବି ପହଞ୍ଚୁଥିବେ ନ। ତ ଏଇଟା ଆମେ ଯାଉଛୁଁ ଦେଖୁନ୍, ବେଲେ ଏଇଟା ଗାଁ ପାସ୍ ପାସ୍କେ ଆସ୍ଲୁନ। ଆଉ ଆମର୍ ବଲାଙ୍ଗୀରରୁ 10 କି 12 କିଲୋମିଟର ହେବା। ଆଉ ଏଇଟା କେନ୍ ଗାଁ ଯେ ମୁଇଁ ତ ଟିକେ ନି ଜାନି, ବାକି ଆମର୍ ପାଖର୍ ଯେନ୍ ଦାଦା ଅଛନ୍ ନାଇଁ, ତାକର୍ ଫାର୍ମ ହାଉସ୍ ଏ, ବେଲେ ସେନ୍କେ ଏଇଟା ଭୁଜି କରି ଆସିଛୁଁ। ଆଉ ଏଇଟା ଦେଖୁନ୍, ପୁରାପୁରି ଚାରିଆଡ଼େ ଜଙ୍ଗଲ ଅଛେ, ଆଉ ଏନ୍ତା ଜାଗାରେ ଭୁଜି କଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ପଲେଇ ଆସ୍ଲୁନ ଯେନେ ଆମର୍ ଭୁଜି କରା ଜାଗା ଅଛେ ସମସ୍ତେ। ଆଉ ଦେଖୁନ୍, ଟେଣ୍ଟ ଫେଣ୍ଟ ପୁରା ବହୁତ ବଢ଼ିଆ ସେ ଲଗା ହେଲାନ, ଆଉ ପୁରାପୁରି ଭୁଜି ଭଳିଆ ଫିଲିଂ ବି ଆସ୍ଲାନ। ଆଉ ଚାରିଆଡ଼େ ପୁରା ଖାଲି ଗଛ୍ ଖୁଟ୍। ତ ଏଇଟା ଆସ୍ଲା ପରେ ପହେଲା ପକଡ଼ି, ଭୁଜା ଆଉ ଚଟନି ଦିଆ ହେଇଛେ। ଯେନ୍ମାନେ ଭୁଜା ଖାଉଥିଲେ ଖାଉଥିଲେ, ଆଉ ଯେନ୍ମାନେ ଖାଲି ପକଡ଼ି ଚଟନି ଖାଉଥିଲେ, ସେମାନେ ଖାଉଥିଲେ। ତ ଆସ୍ଲା ପରେ ସମସ୍ତେ ଏଇଟା ଖାନା ପିନା ଚାଲିଛେ। ତାପରେ ଅଣ୍ଡା ପକୋଡ଼ା ଅଛେ, ତାପରେ ଚିକେନ୍ ପକୋଡ଼ା ଅଛେ, ତାଲି ଖାନା ପିନା। ତ କଲ୍ୟାଣୀ ଘରେ ବି ଆସିଗଲେନ। ଯେନ୍ତା ମୁଇଁ ଭିଡ଼ିଓ ବନାବା ଷ୍ଟାର୍ଟ କଲି, ପୁରାପୁରି ଚଷମା ପିନ୍ଧିକରି ତାର୍ ଷ୍ଟାଇଲ୍ ଷ୍ଟାର୍ଟ କରିଦେଲା। ଆଉ ଆମେ ତ ପକଡ଼ି ଖାଇସାରିଥିଲୁ ନ, ଏମାନେ ଟିକେ ଲେଟ୍ରେ ଆସିଲେ, ତ ଏମାନେ ଫେର୍ ଇହାଦେ ପକଡ଼ି ଖାଉଛନ୍। ତ କାଲି ନିକେ ମୋର୍ ସାଙ୍ଗ ଗୋଟେ ଆନିଭର୍ସରୀ ଥିଲା, ତ ନିକେ ତ ଆଜି ତାଙ୍କର ଆନିଭର୍ସରୀ ମନା ହଉଛେ। ଆଉ ଦେଖୁନ୍।
ଭଣଜା ଗୋଟେ ପୁରା ଚେୟାର ମାରି ବସିଦେଲେ ନ ପୁରା।
ହଁ, ବଢ଼ିଆ, ପିନ୍ଧା, ପିନ୍ଧା, ଜଲଦି।
ଭେରି ଗୁଡ୍। ଠିକ୍ କହୁଛୁ।
ମୋ ପୁଅ ସବୁ ଜାଣିଛି। ଭାଇ ଭାଉଜକୁ ଭଲ କି ଜିତି ଦେ ଟିକେ ସାଇ।
ଆରେ, ୱାନ୍। ଆରେ, ବିକି ଦିଅ, ଆରେ, ବିକି ଦିଅ।
ବାପା, ବାପା।
ହଁ, ଦେଖ।
Happy birthday.
Happy anniversary ଗାନା ଅଛେ ବେଲ।
ଦୁଇ ଲୋକ ଫୁକ। ଏ, ଦୁଇ ଲୋକ ଫୁକ ଆଗେ।
ଗୁଟେ ଥର।
ହଁ।
ଲିଭ ଲିଭ।
ସେଥିର୍ ମାରେ ସେ କେକ୍ କୁରକୁଟି ହେଇଗଲାନ।
ନାଇଁ ନାଇଁ, ତାଙ୍କର ଲଭ୍ ଦବ ଦବ ଜଲୁଛେ କାଇଁ? ଠିଆ ଠିଆ। ଯା, ଖୁସି ଲାଗଲା ଆଜି ଆନିଭର୍ସରୀ ଲାଗଲା।
କେତେ କଥା କହିବ?
ସେ ପିନ୍ଧା ନା। ଚାଲ ଭାଇ।
ଫଟୋ ମାନେ ନେଲ କି ନି?
ପିଲା କାଇଁ ଗଲା? ପିଲା କାଇଁ ଗଲା?
କାଇଁ ଗଲା?
ହଁ।
ପିଲାକେ ଡାକ, ବିହାଘର
ଏ ଅଙ୍କଲ, ପଛେ ଖାବ।
ଉଠାଲି ନ ହୋ, ଉଠାଲି ନ। ହେନ୍ତା ହେଲେ କରବାର କଥା କେ।
ଏଉଡ଼ା ଆସ, କାକି ଖାଇବା ଆସ। ଏଇ।
ପିଣ୍ଟୁ ଭଞ୍ଜା, ଦୟାକରି ମାଇକ୍ ପାଖକୁ ଆସନ୍ତୁ।
नहीं, पूछना नहीं, पहले उससे फोटो।
ମୁହଁ ଧୋଇଦବ ହୋ, ଛାଡ଼ି ଯିବା କି? ଛାଡ଼ି ଯିବା।
ମୁହଁ ଯାକ ଲାଗି ପୋଛିକିରି ଏନ୍ତା ମୁହଁ ଲଗାସନ୍ କି? ମୋ ଭାଞ୍ଜି ପୁରା ଲାଲ ଟକଟକ।
ହେନକେ ଯାଅ, ପାସ୍କେ ଯାଅ, ଧନ୍ୟବାଦ। ହଁ, ହିନ୍ଦୀ ଲୋକ। ତ ଇଟା ଦେଖୁନ୍, ଇଟା ଏମାନଙ୍କର ପୁରା କେଡ଼େ ବଡ଼ ବାଏର୍ ଅଛି ଆଉ ଇନେ ବହୁତ ଚାଷବାସ କରିଛନ୍, ବାଇଗଣ, ପାତଲଘଣ୍ଟା, ଭେଣ୍ଡି। ଆଉ ଇଆଡ଼େ ଇଟା କାଣା ଗୋଟେ ହଉଛେ ବୋଲିକି ଇଟା ପାସ୍କେ ଦେଖି ଆସ୍ଲା ବେଲକେ ନିକେ ଇଟା ନିକେ ଦେଖୁନ୍, ସେ ଛେଲ୍ର ଗୋଡ଼ ମାନେ ଇଟା ପୁଡ଼ଉଛନ୍ ଆଉ ଇଟା ରକ୍ତି ଭଜା ବନାବେ। ତ ଇନେ ଇଟା ସ୍ପେଶାଲ ରକ୍ତି ଭଜା ବନା ହେବା, ତ ସେଥିର୍ ଲାଗି ଇଟା ଧୂଆଁ ଉଠୁଥିଲା, କାଣା ଗୋଟେ କରାହଉଛେ ବୋଲିକିରି ଇଟା ଆମେ ଆସ୍ଲୁ ଆଉ କଲ୍ୟାଣୀ, ମୁଇଁ ଆଉ ରୁବି ଆଉ ଡେଟ୍ କରି। ଆଉ ଇଆଡ଼େ ଇଟା ବୁଲି ବି ଆସିଥିଲୁ, ବସି ବସିକିରି ବୋର୍ ଲାଗିଯାଇଥିଲାନ। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଗଛ ଜଗା ହେଇଛେ, ଛୋଟ ଛୋଟ ହେଇଛେ। ଆଉ ମିର୍ଚା ଗଛ ଜଗା ହେଇଥିଲା, ବାଇଗଣ ଗଛ ଜଗା ହେଇଥିଲା। ଆଉ ଇଆଡ଼େ ଏଇଟା ପାତଲଘଣ୍ଟା ଗଛ ଜଗା ହେଇଛେ, ନିକେ ପୁରା ବଡ଼ ବଡ଼ ହେଇଗଲାନ, ହେନ୍ତା ଫଲି ବସଲାନ। ତ ସିଆଡ଼େ ନିକେ ଏଇଟା ଡ୍ୟାନ୍ସ ଚାଲୁଥିଲା, ତ ଆମେ ପୁରା ତରସର ପଲେଇ ଆସିଲୁ ନଚା ଦେଖିକରି। ଆଉ ଦେଖୁନ୍, ଏଇଟା ପୁରା ଜବରଦସ୍ତ ଡ୍ୟାନ୍ସ ଚାଲିଛେ। କେକ୍ କଟା ତ ସରଲା, ତାପରେ ଥରେ ନଚାନୁଚି ବି ସରଲା। ତାପରେ ଇହାଦେ ନିକେ ଅଣ୍ଡା ପକୋଡ଼ି ଆଉ ଚିକେନ୍ ପକୋଡ଼ିର ଟାଇମ୍ ଆସିଗଲା। ତ ଏଇଟା ଦେଖୁନ୍, ଅଣ୍ଡା ଆଉ ଚିକେନ୍ ପକୋଡ଼ି ସମସ୍ତେ ଫେର୍ ଖାଇବେ। ତାପରେ ମଝିରେ ମାଲପୁଆ ମିଠା ମାନେ ଦିଆ ହେଇଥିଲା, ସେଟା ମୁଇଁ ସୁଟିଂ ଆଉ ନି କରିନ, ପାସରି ଗଲି ଖାଇଲା ଟାଇମ୍ରେ। ତ ଇହାଦେ ଆମେ ଏଇଟା ଚିକେନ୍ ପକୋଡ଼ି ଖାଉଛୁ। ଆଉ ଖରା ବହୁତଟେ ହଉଥିଲା କିନି, ବେଲେ ନିକେ ପୁରା ଖରା ମାସ ବାଗି ଲାଗଲାନ ଯେ ନିକେ ସେନେ ଟେଣ୍ଟ ଗଡ଼ା ହେଇଥିଲା ହେନ୍ତା ମେଲା ଜାଗାରେ, ତ ଗରମ ଲାଗଲା କି ଏଇଟା ମହୁଲ ଗଛ ତଲକେ ଏଇଟା ସମସ୍ତେ ଆସ ବୋଲିକି ଡାକି ଆନିଛନ୍। ଯାର୍ ଯାର୍ ଚୌକି ଧରିକି ନିକେ ସମସ୍ତେ ଆସ ବୋଲଛନ୍। ଆଉ ତଲେ ପୁଆଲ ବି ପକା ହେଇଥିଲା। ତ ଇନେ ପୁରା ବହୁତ ବଢ଼ିଆ ଲାଗଲା। ଇନେ ଭୁଜି କରିଥିଲେ ବେଶୀ ଟିକେ ଭଲ୍ ଲାଗିଥିତା। ଖାସ୍ କରି ଗଛ ତଲେ ଯଦି ଭୁଜି କରିବେ ଦେଖିବେ, ବହୁତ ଭଲ୍ ଲାଗ୍ସି। ତ ଯାର୍ ଯାର୍ ଚୌକି ମାନେ ଧରିକି ନିକେ ସମସ୍ତେ ଏଇଟା ଆସୁଛନ୍ ଗଛ ତଲେ ବସବାର୍ ଲାଗି। ଆଉ ଇନେ ବହୁତ ବଢ଼ିଆ ପବନ ମାରୁଥିଲା, ବହୁତ ଭଲ୍ ଲାଗୁଥିଲା। ଆଉ ସେନେ ଖରା ଥି ନିକେ ପୁରା ବହୁତ ଗରମ ଲାଗିଥିଲାନ।
ଆଉ ଏଇଟା ଗୋଟେ ଦେଖୁନ୍, କୁସେର ପନା ମିଲୁଛେ। ଆଉ ଗରମ ତ ବହୁତ ଲାଗୁଥିଲା, ଖାଲି ସୋସ୍ ବି କରୁଥିଲା। ବେଲେ ନିକେ ଏଇଟା କୁସେର ପନା ପିଉଛୁ ଆମେ। ସିଆଡ଼େ ଅଧା ବସିଥିଲୁ, ତାପରେ ବାକି ମାନେ ନିକେ ଇଆଡ଼େ ଆଉ ଗୋଟେ ଗଛ ତଲେ ଏଇଟା ବସିଛନ୍ ସମସ୍ତେ। ତାପରେ ଫେର୍ ଇଆଡ଼େ ଆସିଲି, ଯେନ୍ତା ଟିକେ ବସଲା କେ ନିକେ ଖାଇବ ଆସନ ବୋଲିକିରି ଇଟା ଫେର୍ ଡାକିଦେଲେ। ଆଉ ଇହାଦେ ନିକେ ଏଇଟା 3 ବଜବା ପାଖାପାଖି ହେଇଛେ, 2:30 2:40 ଆଡ଼େ ହେଇଛେ। ତ ଇହାଦେ ଫେର୍ ଖାଇ ଯାଉଛୁଁ। ତ ଏଇଟା ସମସ୍ତେ ଖାଇ ବସଲେନ। ଆଉ ପୁରା ଏଇଟା ଖୁଡା ମାନେ କରାହେଇଛେ ଦେଖୁନ୍, ପୁରା ଦେଶୀ ଷ୍ଟାଇଲ୍ ଖାନାକେ ଦେଶୀ ଷ୍ଟାଇଲ୍ ପୁରା ଖଲି ଦନା ବି ଆଜି ଆସିଛେ। ତ ସମସ୍ତେ ଏଇଟା ଯେତ୍କି ଜାଗା ହେଲା ସମସ୍ତେ ଛୁଆ ପିଲା କରି ସମସ୍ତେ ଏଇଟା ବସଲୁନ। ଆମେମାନେ ଖାଇସାରିଲା ପରେ ଫେର୍ ଜେଣ୍ଟସ୍ ମାନେ ଖାଇବେ ପଛେ।
ବସ, ଇଆଡ଼େ ବସ, ଇଆଡ଼େ ଆସ, ଇଆଡ଼େ ବସ।
ତମେ କେନ ବସବ? ତମର ସିଟ୍ ରଖିଥିସୁ।
ମୋର୍ ସିଟ୍ ଏତେ ଯେ। ହଁ, ଏଇନା ବସ, ପାଖା ପାଖା ବସ। ଏନ୍ତା ଖଲି ବଢ଼ିଆ ହେ।
ଏ, ଇନା ଖଲି ଆଉ ଗୋଟେ ଦେ, ଏ ବାବୁ। ଇନା ଖଲି ଦେ ପହଲା। ଇନା ଖଲି ଦେ, ଭଲ ଦେବା।
କୁଡାରେ ଖିଆ ହଉଛି ଦେଶୀ ଖାନା।
ଖୋଲି ଖଲି ଗୋଟେ ଦିଅ ତ, ଖଲି। କେନ୍ ଖାବାର? ଏ ପ୍ଲେଟ୍ ଦିଅ। ଏ କୁଶ, ପ୍ଲେଟ୍ ଦିଅ।
ଏଟା ଧର, ଖୋଲି ଦଉ ନା, ଧର ଆଡ଼ୁ।
ଆମର ବାବୁ, ମୋର ଝି।
ସେ କେନ ବଇছে କି? ହବ। ଏ ଯାମିନୀ, ଏ ଦେଖ, ଇନା ଗୋଟେ ପରେ ରଖଲାନ ପରେ, ଏଇଟା ପରେ ତାର ବାବୁ ଆର୍ ନନି ପରେ। ଏ ଦେଖ। ଦେଖ ରେ ଯାମିନୀ, ତାର ବାବୁ ଆର୍ ନନି ପରେ ଦେଖିତା।
डाडू देखो, फोटो उठा रहे हैं। कमरे में इतना सारा चिप्स पड़ा है। ଏ ଭିତରେ ଏତେ ପଡ଼ିଛେ। ସେଟା ତ ଛୁଆ ମାନକେ
କାଁ କରମି?
दे दिया उसको। जो खाना खा, जो। दे माने को पूछो तुम।
ଘରେ କେନ୍ତା ଏତ୍କି ହେଲେ ଖାଅନି, ସେ ଫିକି ଦେସ?
ଆମେ ଘର ନା ଖାଇ ଜାନା ପେଟ ଘର।
ହଁ, ବେଲେ ଆମକୁ ଏଇଟା ଟାଇଟ୍ ଲାଗୁଛେ। କି ରହବା ଏଇଟା?
ଦେଖୁନ୍, ଖାନା ପିନା ସରଲା, ନାଚ ଗୀତ ବି ସରଲା। ତ ଇହାଦେ ଏଇଟା ଫ୍ୟାମିଲି ଫଟୋ ମାନେ ଉଠଉଛୁଁ। ସେଥର ଯେନ୍ ଉଠେଇଥିଲୁ ନିକେ ବହୁତ ଭଲ୍ ଥିଲା, ବାକି ଏଥର କାହାରି ଆଉ ଇଣ୍ଟରେଷ୍ଟ ବି ନି ଥାଇନ। ଖାଇ ପିଇକରି ସମସ୍ତେ ଏବେ ଥକି ଯାଇଥିଲେ ନ, ଆଉ ଘରକେ ଯିବାର୍ ଲାଗି ପୁରା ଇଚ୍ଛା ଲାଗୁଥିଲା ଖାଲି। ତ ଆମେ ଯାହା ଲେଡ଼ିଜ୍ ଛୁଆ ପିଲାମାନେ ସବୁ ଠିଆ ଉଠଲୁ ଆଉ ଏନ୍ତା କରି ଏକା ଫେମିଲି ଫଟୋ ଗୁଟା ଉଠେଇ ଦେଇଛୁଁ। ଆଉ ଗାଡ଼ି ବି ଆସିଗଲାନ ଯିବାର୍ ଲାଗି। ତ ଇହାଦେ ଏଇଟା ଆମେ ଯିବାର୍ ଲାଗି ବାହାରଲୁନ।
ମାମୁଁ ମାଇ ଗଲେ କେ? ନା ମାମୁଁ ଘର ମାଇ ଗଲେ କେ?
ଆଇ କେତେ କମାନି ହେଲା ବାବା?
ତାର ଭିଡିଓ ବନଉଛେ, କହିଦିଅ। ଭିଡିଓ ବନଉଛେ କହ, ଟିଭି ଆଇବା ତମର। ହଁ। बताओ कितनी कमाई हुई है?
ହେନ୍ତା ନି କହି ହୁଏ ବୋଲ।
पब्लिक के ऊपर निर्भर करता है।
ସେମାନେ ରହି ବି ଯିବା ମା। ଆଢ଼େ ମାରେ ରହି ସରି ବି ଯିବ।
ଭିଡ଼ିଓ କେ ଇନେ ରଖୁଛେ, ଆଉ ଫେର୍ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,